ଦେଶରେ ତୈଳ ଦର ଏବେ ଆକାଶ ଛୁଆଁ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପେଟ୍ରୋଲ ଓ ଡିଜେଲର ଦାମ। ଆଗାମୀ ଦିନରେ ଏହି ତେଲ ଦର ଆହୁରି ମହଙ୍ଗା ହେବ ବୋଲି ସୂଚନା ମିଳିଛି। ତେଲ ଦର ବୃଦ୍ଧି ପାଇଲେ ଭାରତୀୟ ଅର୍ଥନୀତି ଘୋର ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ଚେତାଇ ଦେଇଛି ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି। ଆଇଇଏର କହିବା ମୁତାବକ, ତୈଳ ଉତ୍ପାଦନକାରୀ ରାଷ୍ଟ୍ର ସମୂହକୁ ନେଇ ଗଠିତ ସଂଗଠନ ଓପେକ୍ ପ୍ଲସ୍ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି, ଯାହାପରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଓପେକ୍ ପ୍ଲସ୍ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେବା ପରେ ଅନ୍ତର୍ଜାତୀୟ ବଜାରରେ ତେଲ ଦରରେ 15% ବୃଦ୍ଧି ଘଟିଛି। ଏହା ଉପରେ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି କହିଛି, ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବା ପାଇଁ ଓପେକ୍ ପ୍ଲସ୍ ନେଇଥିବା ଏହି ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ପାଇଁ ବିପଜ୍ଜନକ ହୋଇପାରେ। ଏଜେନ୍ସି କହିଛି, ଏହି କାରଣରୁ ମୂଲ୍ୟ ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି ଏବଂ ଭାରତ ଭଳି ଦେଶର ଆମଦାନୀ ବିଲ୍ରେ ତୀବ୍ର ବୃଦ୍ଧି ଘଟିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।